ପବିତ୍ର ଧର୍ମର ମାସ କାର୍ତ୍ତିକରେ ଆଠଗଡ଼ ଶ୍ରୀ ଶ୍ରୀ ଜଗନ୍ନାଥ କୃପା ପରିଷଦ ପକ୍ଷରୁ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ 25 ବର୍ଷରେ ପାଦ ଦେଇଥିବା ବେଳେ ପରିଷଦ ପକ୍ଷରୁ ଏହାକୁ ରୌପ୍ୟ ଜୟନ୍ତୀ ଭାବରେ ପାଳନ କରାଯାଉଛି। ପଞ୍ଚବିଂଶ ରୌପ୍ୟ ଜୟନ୍ତୀ ଅବସରରେ ଆଜି ପରିଷଦର କର୍ମକର୍ତ୍ତାମାନେ ଆଠଗଡ଼ସ୍ଥିତ ପବିତ୍ର ଭାଗୀରଥୀ ସାଗରରୁ କଳସ ଯାତ୍ରା କରିଛନ୍ତି। 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭାଗବତ ପାରାୟଣ, ପ୍ରବଚନ, ଭକ୍ତି ଯଜ୍ଞ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଭାଗବତ ସପ୍ତାହରେ କର୍ତ୍ତା ଭାବେ ସୁପ୍ରଭା କାନୁନଗୋ, ଭୁବନରଞ୍ଜନ ଦାସ, ପ୍ରଜ୍ଞାପାରମିତା ଭଞ୍ଜ, ରାମକୃଷ୍ଣ ଭଞ୍ଜଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଭକ୍ତ ଆଜି କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କୁ ନେଇ ପ୍ରବଚନ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ପାରାୟଣ ପାଠ, ବିଷ୍ଣୁ ସହସ୍ର ନାମ ପାଠ, ସୂର୍ଯ୍ୟପୂଜା ସହିତ ଆଳତୀ କାର୍ଯ୍ୟକ୍ରମ ରହିଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କାର୍ଯ୍ୟକ୍ରମ ରହିଛି। ଆଠଗଡ଼ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା, ଭାଇଚାରା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ 25 ବର୍ଷ ହୋଇ ଆସୁଛି। ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ପରିଷଦର କର୍ମକର୍ତ୍ତା।
ମୋ ନାଁ ପ୍ରଜ୍ଞା ପରମିତା ଭଞ୍ଜ। ମୁଁ ଶ୍ରୀ ଜଗନ୍ନାଥ କୃପା ପରିଷଦର କର୍ତ୍ରୀ। ଆଜି ଆମର 25 ବର୍ଷ, ଜଗନ୍ନାଥଙ୍କର 25 ବର୍ଷ ହେଇଗଲା ଏଇ ମହାଯଜ୍ଞ ହେବାର। ଆଉ ଭାଗବତ ପାରାୟଣ ପାଇଁ ଆଜି ଶତାଧିକ ମହିଳା ଏଠାରେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ଆମେ ଏଠି ଆସିଛୁ ପାଣି ତୁଳେଇବା ପାଇଁ। ଆଉ 7 ଦିନ ଧରି ଏହି ଯଜ୍ଞ ଚାଲିବ ଏବଂ ପୂର୍ଣ୍ଣାହୁତି ପୂର୍ଣ୍ଣମୀ ଦିନ ହିଁ ଶେଷ ହେବ।
ମୋ ନାଁ ସୁପ୍ରଭା କାନୁନଗୋ। ମୁଁ ଜଗନ୍ନାଥ କୃପା ପରିଷଦର କର୍ତ୍ରୀ ଅଟେ ଏବଂ ଏଇ ଜଗନ୍ନାଥଙ୍କ କୃପା ପରିଷଦରୁ ଏହି ଯଜ୍ଞ ଦୀର୍ଘ 25 ବର୍ଷ ହେବ ପାଳନ କରାଯାଉଛି। ଆଜି ହେଉଛି ତା'ର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି କଳସ ଯାତ୍ରା କରୁଛୁ ଏବଂ ଏଥିରେ ଶତାଧିକ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଅଛନ୍ତି। ଏବଂ ଏହି ଯଜ୍ଞ 7 ଦିନ ଠାରୁ, ଆଜିଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୁଏ ଏବଂ ଏହି ଯଜ୍ଞ ପୂର୍ଣ୍ଣାହୁତିରେ ସମସ୍ତେ ଉପସ୍ଥିତ ଥାଆନ୍ତି ଏବଂ ଆମ ଜଗତର ମଙ୍ଗଳ ପାଇଁ ଏବଂ ସମସ୍ତ ଆଠଗଡ଼ବାସୀଙ୍କର ମଙ୍ଗଳ କାମନା ପାଇଁ ଏହି ଯଜ୍ଞ ଦୀର୍ଘ ଦିନ ଧରି କରି ଆସୁଛି ଏବଂ ଆସୁଥିବ ମଧ୍ୟ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।